ଆଉ ସେଇ ଆକ୍ସିଡେଣ୍ଟରେ ମା ହେବାର ସାମର୍ଥ୍ୟକୁ ମୁଁ ସବୁଦିନ ପାଇଁ ହରେଇ ବସିଛି।
ସଜନୀ ତୋ
ହଁ ସାଇ, ଏ ଜନ୍ମରେ ମୁଁ କେବେ ପିଲା ଛୁଆ ଜନ୍ମ କରିପାରିବିନି, ସେମାନଙ୍କୁ ଟିକେ କୋଳରେ ଧରିପାରିବିନି, ସେମାନଙ୍କ ମୁହଁରୁ ମୁଁ କେବେ ବି ମା ଡାକ ଶୁଣିପାରିବିନି।
ଆରେ ଯଦି ଏ କଥାଟା ସତ, ତାହେଲେ ମତେ ଆଗରୁ ଜଣେଇଲନି କାହିଁକି?
କଥାଟା ତ ମୁଁ ନିଜେ ବି ଜାଣିନଥିଲି, ତମକୁ କେମିତି ଜଣେଇଥାନ୍ତି? ଡକ୍ଟରଙ୍କ ରିପୋର୍ଟକୁ ମୋ ମାମା ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଥିଲେ, ଆଉ ଆଜି ହଠାତ୍ ସେ ରିପୋର୍ଟଟା ମୋ ଆଖି ଆଗରେ ପଡ଼ିଗଲା। ଆଉ ତାପରେ
ନା, ସେ ରିପୋର୍ଟ କଥା ମୁଁ କିଛି ଶୁଣିବିନି। ସେ ରିପୋର୍ଟ ସତ ମିଛ ମୁଁ କିଛି ବୁଝିବିନି। ମୁଁ କେବଳ ତମକୁ ହିଁ ବାହା ହେବି।
ମୁଁ ବୁଝିପାରୁନି ସାଇ, ସବୁ ସତ କଥା ଜାଣି ସାରିବା ପରେ, ଶୁଣି ସାରିବା ପରେ ପୁଣି ତମେ ମତେ ବାହା ପାଇଁ କାହିଁକି ଜିଦ୍ କରୁଛ ଆଉ କଣ ପାଇଁ ଜିଦ୍ କରୁଛ?
ମୁଁ ଏଇପାଇଁ ଜିଦ୍ କରୁଛି ଯେ ମୋର ପିଲା ଛୁଆ ଦରକାର ନାହିଁ ଶ୍ରଦ୍ଧା, ମୋର କେବଳ ମୋ ଶ୍ରଦ୍ଧା ଦରକାର। ଆଉ ଏଇ ଶ୍ରଦ୍ଧା ମୋ ସ୍ତ୍ରୀ ହବା ଦରକାର।
ହେଲେ ତମେ ବୁଝୁନ କାହିଁକି ସାଇ? ଇଏ ଶ୍ରଦ୍ଧା ତମ ସ୍ତ୍ରୀ ହେଲେ ଏ ଜନ୍ମରେ ତମ ପିଲା ଛୁଆଙ୍କ ମୁହଁରୁ ତମେ କେବେ ବି ବାପ ଡାକ ଶୁଣି ପାରିବନି।
ଦରକାର ନାହିଁ ଶ୍ରଦ୍ଧା, ମୋର ବାପଟାକୁ ଶୁଣିବା ଦରକାର ନାହିଁ। ମୋର କେବଳ ମୋ ଶ୍ରଦ୍ଧା ମୁହଁରୁ ସାଇଟାକୁ ଶୁଣିବା।
ତମେ ଖାଲି ତମ କଥା କହିଯାଉଛ, ହେଲେ ଥରୁଟିଏ ତମ ଡାଡିଙ୍କ କଥା ଚିନ୍ତା କର। ତମେ ହଉଛ ତମ ଡାଡିଙ୍କର ବଡ ପୁଅ, ବଡ ବୋଉକୁ ନେଇ ସେ କେତେ କଣ ସ୍ୱପ୍ନ ଦେଖିଥିବେ, ନାତି ନାତୁଣୀ ଟିକେ କୋଳରେ ଧରିବା ପାଇଁ ସେ କେତେ ଆଶା ରଖିଥିବେ। ଆଉ କାଲି ସକାଳେ ସେ ଯେତେବେଳେ ଜାଣିବା ପାଇଁ ପାଇବେ ତାଙ୍କ ବଡ ବୋଉ ପିଲା ଛୁଆ ଜନ୍ମ କରିବା ପାଇଁ ଅସମର୍ଥ, ସେତେବେଳେ କଣ ହବ ତାଙ୍କ ମନର ଅବସ୍ଥା? ବଡ ପୁଅ ହିସାବରେ ତମେ କଣ ତମ ଡାଡିଙ୍କର ଖୁସି ଯାଅନି?
ଏ ଶ୍ରଦ୍ଧା, ଆରେ ସବୁ ପରେ ବି ଏ ଜନ୍ମରେ ମୁଁ ତମକୁ ହରେଇ ଦେବାକୁ ଚାହିଁନି। ଦେଖ, ମୋ କଥା ମାନ, ଦରକାର ପଡ଼ିଲେ ଆଜି ହବ ମୋ ବାହାଘର।
ଓ ବାହାଘର, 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 ବାର ବାର ସେ ବାହାଘର ଶବ୍ଦଟା ଉଚ୍ଚାରଣ କରି ତ ମତେ ଏମିତି ଭାବରେ ଅଣନିଶ୍ୱାସ କରିଦିଅନି। ତମେ ବୁଝୁନ କାହିଁକି ସାଇ, ମତେ ପୁରା ବାହା ହେବା ପାଇଁ ମନା। ଉପରବାଲା ଚାହୁଁନି ପରା, ଉପରବାଲା ଚାହୁଁନି ପରା ଏ ଜନ୍ମରେ ମୁଁ କାହାର ସ୍ତ୍ରୀ ହୁଏ ବୋଲି। ଏ ସାଇ, ମୋ କଥା ମାନ, ତମେ ଏଠୁ ଫେରିଯାଅ, ଗୋଟେ ଭଲ ଝିଅ ଦେଖି ତାକୁ ବାହା ହେଇ ପଡ, ତା ସହିତ ତମେ ଖୁସିରେ ସଂସାର କର, ସୁଖରେ ସଂସାର କର। ତମେ
ମୁଁ ସଂସାର କରିବି ତ ଏଇ ଶ୍ରଦ୍ଧା ସହିତ ସଂସାର କରିବି,
ଶ୍ରଦ୍ଧା ତମ ପାଇଁ ମରିସାରିଛି।
ସେଇ ସବୁ ସହିତ ସଂସାର କରିବି।
ଅବୁଝା ହୁଅନି ସାଇ, ଅବୁଝା ହୁଅନି। ଇଏ ଶ୍ରଦ୍ଧାଠୁ ବହୁତ ଭଲ ଝିଅ ତମକୁ ମିଳିଯିବେ। ଏ ଶ୍ରଦ୍ଧା ସିନା ତମ ସହିତ ସଂସାର କରିପାରିବନି, ହେଲେ ତମ ଖୁସିର ସଂସାରକୁ ଦୂରରେ ଦେଖି ନିଜେ ତ ଟିକେ ଖୁସି ହେଇପାରିବ। ହାତ ଯୋଡୁଛି ସାଇ, ଚାଲିଯାଅ ଏଠୁ, ଫେରିଯାଅ, ତମେ ଫେରିଯାଅ।
ଫେରିଯିବାର ପ୍ରଶ୍ନ ଉଠୁନି ଶ୍ରଦ୍ଧା, କାରଣ ଯୋଉଠି ଶ୍ରଦ୍ଧା ନାହିଁ ସେଠି ସାଇ ବଞ୍ଚିବାର ମାନେ ବି କିଛି ନାହିଁ। ମୋ କଥା ମାନ ଶ୍ରଦ୍ଧା, ଚାଲ ଚାଲ ଶ୍ରଦ୍ଧା, ଏବେ ଏଠୁ ତମେ ଆମ ଘରକୁ ଚାଲ।
ଦେଖ ସାଇ, ତମେ ମତେ ଅଧିକ ବାଧ୍ୟ କଲେ ମୁଁ ବାଧ୍ୟ ହେଇ ଆତ୍ମହତ୍ୟା କରିବି।
ନାଇଁ ଶ୍ରଦ୍ଧା,
ଅପେକ୍ଷା କରୁଛ ନା? ଅପେକ୍ଷା କରୁଛ ନା ମୁଁ ମଲା ମୁହଁ ଦେଖିଲା ପରେ ତମେ ଏଠୁ ଯିବ ବୋଲି? ଠିକ ଅଛି, ତମେ ଏଠି ଥାଅ ଆଉ ଦେଖ ମୁଁ କଣ କରୁଛି। ଠିଆ ହେଇଥାଅ ଏଠି।
ନାଇଁ ଶ୍ରଦ୍ଧା, ନାଇଁ। ପ୍ରକୃତ ସତ କଥାଟା ତମେ ନ କହିଲେ ବି ମୁଁ ଆପେ ଆପେ ବୁଝିଗଲି। ତମ ପାଇଁ ମୁଁ ଗୋଟେ ଅଯୋଗ୍ୟ ଅପଦାର୍ଥ। ଠିକ ଅଛି ଶ୍ରଦ୍ଧା, ଏ ଜନ୍ମ ତ ତମ ସହିତ ମୋର କେବେ ବି ଦେଖା ହବନି, ହେଲେ ଆଜିର ଏ ଦେଖାଟା ଆମ ଦି ଜଣଙ୍କର ଶେଷ ଦେଖା।
ସାଇ।
ତୁ ଆସିବୁ ଆସିବୁ ସିନ୍ଦୁର ଭରି ଦୁଆରେ, ସଜନୀ ତୋ ବାଟ ରହିଛି ଚାହିଁ, ସଜନୀ ତୋ ବାଟ ରହିଛି ଚାହିଁ, ଓ ସଜନୀ।